ସାଧାରଣ ନିର୍ବାଚନ ପାଇଁ ଆଜି ଅଧିସୂଚନା ଜାରି ହୋଇଛି। ଆସନ୍ତା ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 91 ଲୋକସଭା ଆସନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶର 25, ଉତ୍ତରପ୍ରଦେଶର 8, ମହାରାଷ୍ଟ୍ରର 7, ଆସାମ, ଉତ୍ତରାଖଣ୍ଡର 5, ବିହାର, ଓଡ଼ିଶାର 4, ଅରୁଣାଚଳ ପ୍ରଦେଶ, ମେଘାଳୟ, ପଶ୍ଚିମବଙ୍ଗ ଓ ଜାମ୍ମୁ କାଶ୍ମୀରର 2, ଛତିଶଗଡ଼, ମିଜୋରାମ, ସିକିମ୍, ତ୍ରିପୁରା, ମଣିପୁର, ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପର ଗୋଟିଏ ଲେଖାଏଁ ଆସନ ପାଇଁ ମତଦାନ ହେବ। ଏଥିପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ ହୋଇଛି। ଏହା ବ୍ୟତୀତ ଓଡ଼ିଶାର 28 ବିଧାନସଭା ଆସନ ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ ହୋଇଛି। ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ମାର୍ଚ୍ଚ 25 ତାରିଖ ଥିବାବେଳେ ମାର୍ଚ୍ଚ 26ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 28ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ନାମାଙ୍କନ ଦାଖଲ ହେବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେହିପରି ମାଓ ଅଧ୍ୟୁଷିତ 22ଟି ଆସନରେ ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମତଦାନ ହେବ। ସାଧାରଣ ନିର୍ବାଚନ ପାଇଁ ଆଜି ଅଧିସୂଚନା ଜାରି ହୋଇଛି। ଆସନ୍ତା ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 91 ଲୋକସଭା ଆସନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ରାଜ୍ୟ ନିର୍ବାଚନ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଏବେ କନଫର୍ମେସନ୍ ପାଇଲୁ ଜିଲ୍ଲାମାନଙ୍କଠୁ କି ସେମାନେ ନୋଟିଫିକେସନ୍ ଅଫ୍ ଇଲେକ୍ସନ୍ସ କରିଦେଇଛନ୍ତି। ଆସନ୍ତାକାଲି ପୁନଃ ଆହୁରି କେତେକ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ନୋଟିଫିକେସନ୍ ପ୍ରକାଶନ ହେବ ଦ୍ୱିତୀୟ ପର୍ଯ୍ୟାୟର। ସେଇ ବିଷୟରେ 11 o'clock to 3 o'clock ଯେତେବେଳେ ବି ନମିନେସନ୍ କରାଯାଏ, ସକାଳୁ 11 ଘଟିକା ସମୟରୁ ସାୟକାଳ 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ନମିନେସନ୍ କରାଯାଇପାରିବ।
ନୋମିନେସନ ଟାଇମ୍ କ'ଣ ଅଛି ସାର୍? ନୋମିନେସନ ଟାଇମ୍ କେତେ ଅଛି?
ୱାର୍କିଂ ଡେରେ ଯେଉଁଦିନ ପବ୍ଲିକ୍ ହଲିଡେ ଥିବ, under the Negotiable Instruments Act, ସେଇଦିନ ନାମାଙ୍କନ ଗ୍ରହଣ କରାଯାଇପାରିବ ନାହିଁ।
ତେବେ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଅଧିସୂଚନା ବର୍ତ୍ତମାନ ଜାରି ହୋଇଯାଇଛି, ନାମାଙ୍କନ ପତ୍ର ଦାଖଲ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି।
ଦେଖନ୍ତୁ ମଧୁ, ଆଉ କିଛି ସମୟ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ସେ ଯେଉଁ ବିଜ୍ଞପ୍ତି ରହିଛି, ନୋଟିଫିକେସନ୍, ତାକୁ ଜାରି କରିଛନ୍ତି ଏବଂ ସେଥିରେ ଯେଉଁ 4ଟି ଲୋକସଭା ଆସନ ପାଇଁ ରାଜ୍ୟରେ ନିର୍ବାଚନ ହେବ, ସେ ଲୋକସଭା ଆସନରୁ 2ଟି ଲୋକସଭା ଆସନକୁ ସଂରକ୍ଷିତ ଭାବରେ ରଖାଯାଇଛି ଏବଂ ଆଉ 2ଟି ଜେନେରାଲ ଆସନ ଘୋଷଣା କରାଯାଇଛି, ଯେଉଁଥିରେ କୋରାପୁଟ ST ଏବଂ ଯେଉଁ ରହିଛି କଳାହାଣ୍ଡି ଜେନେରାଲ, ବ୍ରହ୍ମପୁର ଜେନେରାଲ ଏବଂ ନବରଙ୍ଗପୁର ST ଭାବରେ ଏହି ନୋଟିଫିକେସନରେ ଲିପିବଦ୍ଧ ରହିଛି।
ଓକେ।
ଏହା ସହିତ ଯେଉଁ ବିଧାନସଭା ହେବ ଏବଂ ଲୋକସଭା ହେବ, ସେଠାରେ ଯେଉଁ ବୁଥ୍ ରହିଛି, ସେ ବୁଥ୍ ଗୁଡ଼ିକରେ ଯେଉଁ ନିର୍ବାଚନ ହେବ, ସେଥିମଧ୍ୟରୁ ଯେଉଁ ମାଓ ଅଞ୍ଚଳ ରହିଛି, ମାଓ ପ୍ରବଣ ଅଞ୍ଚଳକୁ ଯେଉଁ ଅତି ସମ୍ବେଦନଶୀଳ ଭାବରେ ଘୋଷଣା କରାଯାଇଛି। ପ୍ରାୟ 20ଟି ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, 20ଟି ନିର୍ବାଚନ ମଣ୍ଡଳୀକୁ ଅତି ଉତ୍ତେଜନା ପ୍ରବଣ ଭାବରେ ଘୋଷଣା କରାଯାଇଛି ଏବଂ ଅନ୍ୟ 8ଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଥିରୁ 8ଟିକୁ ସାଧାରଣ ଭାବରେ ନିର୍ବାଚନ କରାଯିବ ବୋଲି ସମୟ ଧାର୍ଯ୍ୟ ହେଇଛି। ଏବଂ ଏଇ 20ଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଦିନ ଯେଉଁ ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ 20ଟିରେ ନିର୍ବାଚନ ଯେଉଁ ଭୋଟିଂ ଗ୍ରହଣ କରାଯିବ ଏବଂ ଅନ୍ୟ ଯେଉଁ 8ଟି ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଆଜିଠାରୁ ଆରମ୍ଭ ହେଲା ନିର୍ବାଚନ ପାଇଁ ଯେଉଁ ନୋମିନେସନ୍ ଦାଖଲ ଅଛି, ନୋମିନେସନ୍ ଦାଖଲର ସମୟ ଯେମିତି CEO କହୁଥିଲେ ଯେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯେଉଁମାନେ ନୋମିନେସନ୍ ଦାଖଲ କରିବେ, ସେମାନେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ତାଙ୍କର ନୋମିନେସନ୍ ଦାଖଲ କରିପାରିବେ। ଏହା ସହିତ ଆହୁରି ମଧ୍ୟ ରହିଛି ଯେ ଯେଉଁଗୁଡ଼ିକ 18 ତାରିଖରୁ 25 ତାରିଖ ପ୍ରଥମ ପର୍ଯ୍ୟାୟ ନୋମିନେସନ୍ ଏବଂ ଯାହା ରହିଛି ବର୍ତ୍ତମାନ ସ୍କ୍ରୁଟିନି ହେବ 26 ତାରିଖରେ, 28 ତାରିଖରେ ୱିଡ୍ରାଲ୍, 28 ତାରିଖ 28 ମାର୍ଚ୍ଚରେ।
ନିଶ୍ଚିତ ଭାବରେ ନିରଦ, ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି, 25 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। 26 ତାରିଖରେ ଯାଞ୍ଚ, 28 ତାରିଖରେ ପ୍ରତ୍ୟାହାର। ତେବେ କିଛି ମାଓ ଅଧ୍ୟୁଷିତ ଅଞ୍ଚଳ ବା ଅତି ସମ୍ବେଦନଶୀଳ ଅଞ୍ଚଳ ପାଇଁ କିଛି କଟକଣା ଲାଗୁ କରାଯାଇଛି କି? କାରଣ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଆମେ ଦେଖିଛେ ଅନେକ ସମୟରେ ଲାଲ ହିଂସା ଦେଖିବାକୁ ମିଳିଛି, ଭୋଟ ବର୍ଜନ ପାଇଁ ସେମାନେ ମଧ୍ୟ ଅପିଲ କରିଛନ୍ତି। ଅତି ସମ୍ବେଦନଶୀଳ ଅଞ୍ଚଳ ପାଇଁ କିଛି କଟକଣା ଲାଗୁ କରାଯାଇଛି?
ଦେଖନ୍ତୁ, ଏହା ପୂର୍ବରୁ ପୋଲିସ ଡିଜି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଗୃହ ବିଭାଗ ସମନ୍ୱୟ ବୈଠକ କରାଯାଇଥିଲା। ଗୁଇନ୍ଦା ବିଭାଗ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ସେଥିରେ ଯୋଗ ଦେଇଥିଲେ। ଯେଉଁ ସବୁ ମାଓପ୍ରବଣ ଅଞ୍ଚଳରେ ନିର୍ବାଚନ କରାଯିବ, ଯେମିତି ଇଣ୍ଟର ଷ୍ଟେଟ୍ ଯେଉଁ ପୋଲିସ ରହିଛନ୍ତି ସେମାନଙ୍କ ସହିତ କିଭଳି ଭାବରେ ସମନ୍ୱୟତା ରକ୍ଷା କରାଯାଇପାରିବ ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଆସିକି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। 5 କମ୍ପାନୀ ଓ କେନ୍ଦ୍ରୀୟ ଫୋର୍ସ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ ଯେଉଁ ରହିଛି ପ୍ରଥମ ପର୍ଯ୍ୟାୟର 4ଟି ଲୋକସଭା ଆସନ ଓ 28ଟି ବିଧାନସଭା ଆସନ ପାଇଁ ନିର୍ବାଚନ କରାଯିବ।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି।
ଏବଂ ସେଥିରେ ଯେଉଁ
ଅତି ସମ୍ବେଦନଶୀଳ ଅଞ୍ଚଳ, ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ମଧ୍ୟ ଟାଇମିଂ ରଖାଯାଇଛି। ସକାଳ 7ଟାରୁ 4ଟା ମଧ୍ୟରେ ମତଦାନ ଶେଷ ହେବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।